17 ପ୍ରଥମ ସପ୍ତାହରୁ ହିଁ ଚର୍ଚ୍ଚାକୁ ଆସିଛି। ଶୋ ଆରମ୍ଭରୁ ଘର ଲୋକଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଦେଖିବାକୁ ମିଳିଛି। ଏଥର ଟିଭି ସେଲିବ୍ରିଟିମାନଙ୍କ ସହିତ କଣ୍ଟେଣ୍ଟ କ୍ରିଏଟରମାନେ ମଧ୍ୟ ଶୋରେ ପ୍ରବେଶ କରିଛନ୍ତି। ପ୍ରଥମ ସପ୍ତାହରୁ ହିଁ ଲୋକପ୍ରିୟ ଟିଭି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେଙ୍କର ତାଙ୍କ ସ୍ୱାମୀ ଭିକି ଜୈନଙ୍କ ସହ ଅନେକ ଥର ଝଗଡ଼ା ହୋଇଥିବା ଦର୍ଶକ ଦେଖିଛନ୍ତି। ଅଙ୍କିତା ସବୁଠୁ ଅଧିକ ପାରିଶ୍ରମିକ ନେଇଥିବା ପ୍ରତିଯୋଗୀ ହୋଇଥିବା ବେଳେ ବିଗ୍ ବସ୍ ପାଇଁ ତାଙ୍କର ଅବଦାନ ସେତେଟା ଦେଖିବାକୁ ମିଳିନି। ଅନେକ ସମୟରେ ସେ ନିଜ ସ୍ୱାମୀଙ୍କ ସହ ହିଁ ଝଗଡ଼ା କରୁଥିବାର ନଜର ଆସିଛନ୍ତି। ବାରମ୍ବାର ସ୍ୱାମୀଙ୍କ ସହ ଝଗଡ଼ା କରିବା ସହ କାନ୍ଦୁଥିବାରୁ ବିରକ୍ତ ଲାଗୁଥିବା କହିଛନ୍ତି ବଲିଉଡର ଲୋକପ୍ରିୟ କୋରିଓଗ୍ରାଫର ଓ ଫିଲ୍ମ ନିର୍ମାତା ଫରହା ଖାନ। ଏକ ସାକ୍ଷାତକାରରେ ଫରହା କହିଛନ୍ତି, "ମୋତେ ବିକି ବହୁତ ପସନ୍ଦ। ସେ ଭଲ ଖେଳୁଛନ୍ତି। ହେଲେ ଅଙ୍କିତା ବିରକ୍ତ କରୁଛନ୍ତି। ସେ ଘରର ନିରୂପା ରୟ ହୋଇସାରିଛନ୍ତି।" ଏହା ସହ ଅଭିଷେକଙ୍କ ପ୍ରଶଂସା କରି ଫାରାହା କହିଥିଲେ, "ମୁଁ ଏହି ସିଜନ୍ ଦେଖୁଛି। ଅଭିଷେକ କୁମାର ମୋତେ ବହୁତ ପସନ୍ଦ। ପୂର୍ବରୁ ସେ ଅଧିକ ରାଗି ଯାଉଥିଲେ, ଏବେ ସେ ଭଲ ଖେଳୁଛନ୍ତି। ଆରମ୍ଭରୁ ସେ ଦିବଂଗତ ଅଭିନେତା ସିଦ୍ଧାର୍ଥ ଶୁକ୍ଲା ଏବଂ ଅସୀମ ରିୟାଜକୁ କପି କରୁଥିଲେ। ବର୍ତ୍ତମାନ ଟିକିଏ ସୁଧୁରିଛନ୍ତି। ସେ ସୁନ୍ଦର।" Bureau report, mobile news 24x7।